ଫ୍ଲାଇଂ ସ୍କ୍ବାଡଙ୍କୁ ଆକ୍ରମଣ ଘଟଣାରେ ଆଜି ପ୍ରଦୀପ ମହାରଥୀଙ୍କର ହେବ ଜାମିନ ଶୁଣାଣି। ଭୁବନେଶ୍ୱର ଏଡିଜେ କୋର୍ଟରେ ମହାରଥୀଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ସ୍ଥଗିତ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ବିଚାରପତି ମହାରଥୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେବା ସହ ଆଜି ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଫ୍ଲାଇଂ ସ୍କ୍ବାଡଙ୍କୁ ଆକ୍ରମଣ ଘଟଣାରେ ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123। ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ହୋଇଛି, ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବିନାରାୟଣ। ଶୁଭକାନ୍ତ ପଡ଼ିଆରୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶୁଭକାନ୍ତ, ଆଜି ପ୍ରଦୀପ ମହାରଥୀଙ୍କର ଜାମିନ ଶୁଣାଣି ହେବ। ଯଦି କହିବା ତାଙ୍କ ନାଁରେ ଅନେକ ଦଫା ଲାଗିଛି, ତ କଣ ଆଶା କରାଯାଉଛି?
ଦେଖନ୍ତୁ ସ୍ୱାତି, ଯେମିତିକି ଦେଖିବେ ଯୋଉ ଗିରଫ ହେଇଥିଲେ 21, 22 ତାରିଖରେ ଗିରଫ ହେଇଥିଲେ। ତେଣୁ ତାଙ୍କର ଯୋଉ ଜାମିନ ଆବେଦନ ଶୁଣାଣି ଯୋଉ ହେଇଥିଲା, ଆବେଦନ କରାଯାଇଥିଲା ପ୍ରଦୀପ ମହାରଥୀଙ୍କ ପକ୍ଷରୁ, ଏଇ ଯୋଉ ଆବେଦନକୁ ଶୁଣାଣି ପାଇଁ ଆଜି 24 ତାରିଖକୁ ରଖାଯାଇଛି। ଆଉ 22 ତାରିଖରେ ତାଙ୍କୁ ଜେଲ ପଠାଇ ଦିଆଯାଇଥିଲା, ଝାରପଡ଼ା ଜେଲ ପଠାଇ ଦିଆଯାଇଥିଲା। ଆଉ ଜେଲରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। କ୍ୟାପିଟାଲ ହସ୍ପିଟାଲ ଯୋଉ ନର୍ସିଂ ହୋମ ରହିଛି, କ୍ୟାବିନ ନମ୍ବର 5ରେ ସେ ବର୍ତ୍ତମାନ ସେଠାରେ ଚିକିତ୍ସିତ ହେଉଛନ୍ତି। ଆଉ ଆଜି ତାଙ୍କର ଜାମିନ ଆବେଦନ ଶୁଣାଣି ହବ। ଯେହେତୁ ଏଇଟା ଗୋଟେ ନିର୍ବାଚନ ସଂକ୍ରାନ୍ତୀୟ ମାମଲା ରହିଛି, ସେଥିପାଇଁ ପିପିଲି ଜେଏମଏଫସି କୋର୍ଟରୁ ଏ ମାମଲା ସ୍ଥାନାନ୍ତରିତ ହେଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ ଯୋଉ ରହିଛି, କେବଳ ନିର୍ବାଚନ ମାମଲା, ନିର୍ବାଚନ ହିଂସା ମାମଲା, ନିର୍ବାଚନ ସଂକ୍ରାନ୍ତୀୟ ମାମଲା ଶୁଣାଣି ପାଇଁ ସେଇ କୋର୍ଟକୁ, ଏଡିଜେ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା ମାମଲା। ଆଉ ସେଠାରେ ଏଇ ମାମଲାର ଶୁଣାଣି ଚାଲିଛି, ଜାରି ରହିଛି। ଆଉ ଆଜି ତାଙ୍କର ଜାମିନ ଆବେଦନ ଶୁଣାଣି କରାଯିବ। ତାପରେ କୋର୍ଟ ଯାହା ନିଷ୍ପତ୍ତି ନେବେ। ଯଦି ତାଙ୍କ ପକ୍ଷରୁ, ପ୍ରଦୀପ ମହାରଥୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ସେ ଅସୁସ୍ଥ ଅଛନ୍ତି, ଆଉ ସେଇ ଗ୍ରାଉଣ୍ଡରେ ସେଇ ତାକୁ ଦୃଷ୍ଟିରେ ରଖି ତାଙ୍କୁ ଜାମିନ ପ୍ରଦାନ କରାଯାଉ। ତେଣୁ ତାକୁ କୋର୍ଟ ବିଚାର ପାଇଁ ଆଜି ରଖିଛନ୍ତି। ଆଜି ଶୁଣାଣି ପରେ ଯାଇକି ଜଣା ପଡିବ। ସେଇ ତାଙ୍କ ଆଜି ଯୋଉ ଦେହ ଖରାପ ଅଛି କୁହାଯାଉଛି, ପୁଣି ଥରେ ରିପୋର୍ଟ ମାଗୁଛନ୍ତି କି କୋର୍ଟ, ସେ ପୋଲିସ ଦାଖଲ କରୁଛି କି ସେ ରିପୋର୍ଟ ଦାଖଲ କରିବ କି, ଏସବୁ କେସ୍ ଡାଏରୀ ଦାଖଲ କରିବ କି, ଏସବୁ ଉପରେ ନଜର ମଧ୍ୟ ରହିଛି। ଯଦି ତାଙ୍କର ସ୍ୱାସ୍ଥ୍ୟଗତ ଥାଏ, ସମସ୍ୟା ଥାଏ, ତାହେଲେ ହୁଏତ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିପାରନ୍ତି। କିନ୍ତୁ ଆଜିର ଶୁଣାଣି ପରେ ଯାଇକି ସ୍ପଷ୍ଟ ହେବ କଣ ରହୁଛି, କୋର୍ଟଙ୍କ ନିଷ୍ପତ୍ତି କଣ ନଉଛି, ଆଜି ଶୁଣାଣି ପରେ ସ୍ପଷ୍ଟ ହେବ।
ଶୁଭକାନ୍ତ, ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ ପୂର୍ବରୁ ସଫେଇ ଦେଇ ସାରିଥିଲେ ପ୍ରଦୀପ ମହାରଥୀ ଏବଂ ସିଧାସଳଖ ଭିଡିଓ ମେସେଜ ବି କରିଥିଲେ। ତ ତାକୁ ନେଇ କଣ ବର୍ତ୍ତମାନ ରହିଛି ତାଙ୍କ ଓକିଲଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ ସତୀ, ଯେମିତିକି ଦେଖିବେ ପ୍ରଦୀପ ମହାନ୍ତି କହୁଥିଲେ ତ ମୋ ଚାଲିବା କଷ୍ଟ, କିନ୍ତୁ ମୁଁ ଗୋଡେଇକି ଆକ୍ରମଣ କରିନି, ଏଇଟା ଗୋଟେ ମିଥ୍ୟା। କିନ୍ତୁ ସେ ଫ୍ଲାଇଂ ସ୍କ୍ୱାଡ ତାଙ୍କ ଫାର୍ମ ହାଉସକୁ ଯିବା କଥା ସେ ସ୍ୱୀକାର କରିଛନ୍ତି, ଯାଇଛନ୍ତି, ବଚସା ମଧ୍ୟ ହେଇଛି, ଧସ୍ତା ଠେଲା ପେଲା ମଧ୍ୟ ହେଇଛି ତାଙ୍କ ଫାର୍ମ ହାଉସ କର୍ମଚାରୀ ଆଉ ଫ୍ଲାଇଂ ସ୍କ୍ୱାଡ ମଧ୍ୟରେ। କିନ୍ତୁ ଯିଏ ରହିଥିଲେ ମାଜିଷ୍ଟ୍ରେଟ, ଯିଏ ରହିଥିଲେ ରବିନାରାୟଣ ପାତ୍ର, ଯିଏ ଗୁରୁତର ଭାବେ ଆହତ ହେଇଥିଲେ, ସେ ଯୋଉ ବୟାନ ଦେଇ, ସେ ଯୋଉ ଏଫଆଇଆର ଦେଇଛନ୍ତି, ଲିଖିତ ଭାବେ ଅଭିଯୋଗ କରିଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇଛନ୍ତି ଯେ ପ୍ରଦୀପ ମହାରଥୀ ହିଁ ତାଙ୍କୁ ଗୋଡାଇ ଗୋଡାଇ ଆକ୍ରମଣ କରିଥିଲେ ଆଉ ତାଙ୍କ ସମର୍ଥକ ମାନେ ବି ଆକ୍ରମଣ କରିଥିଲେ। ପ୍ରଦୀପ ମହାରଥୀଙ୍କ ସହିତ ଅନ୍ୟ ସମର୍ଥକ ମାନେ, ତାଙ୍କ ସହଯୋଗୀ ମାନେ ଆକ୍ରମଣ କରିଥିବା ସେ ଏତଲାରେ ଖୋଲା, ମାନେ ଏତଲାରେ ପୁରା ଉଲ୍ଲେଖ କରିଛନ୍ତି ସିଧାସଳଖ। ତେଣୁ ସେଥିପାଇଁ ଆଉ ଯାହା ପୁରୀ ଏସପି ବି ଉମାଶଙ୍କର ଦାସ ସେଦିନ ଯାହା ପ୍ରେସମିଟରେ ବି ସୂଚନା ଦଉଥିଲେ, ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ମଧ୍ୟ ମିଳିଛି ଆକ୍ରମଣ କରିଥିବା, ସେଇ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି ବୋଲି କହିଥିଲେ। ଆଉ ତାଙ୍କର ଗୋଟେ ଗାଡି ମଧ୍ୟ ସିଜର କରାଯାଇଛି, ଯୋଉ ଗାଡିରେ ସେ ଯାଇ ପହଞ୍ଚିଥିଲେ ସେ ଫାର୍ମ ହାଉସରେ, ସେ ଗାଡି ମଧ୍ୟ ସିଜର କରାଯାଇଛି, ଯୋଉ ସ୍କର୍ପିଓ ଗାଡି ରହିଛି। ତେଣୁ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ଏସପି ମଧ୍ୟ ସେଦିନ ସୂଚନା ଦେଇଥିଲେ। ପୋଲିସ
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ପ୍ରଦୀପ ମହାରଥୀଙ୍କ ବିରୋଧରେ ପ୍ରମାଣ ଥିବା ମଧ୍ୟ ସୂଚନା ଆସିଛି। ଅନ୍ୟପଟେ ପ୍ରଦୀପ ମହାରଥୀଙ୍କ ଭିଡିଓ ଯାହା ସେ ପୂର୍ବରୁ ମଧ୍ୟ ଦର୍ଶାଇଥିଲେ, ସେଥିରେ ସେ ମିଛ କହୁଥିବା ମଧ୍ୟ ସୂଚନା ମିଳିଛି।